ଯାହା ମୁଁ ଏଇଟା କହିଲି ଯେ ବର୍ତ୍ତମାନ ଯେହେତୁ କି ଲୋକମାନେ ବାହାର ଯାଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ବାହାର ଯିବାଟା କୌଣସି ତାର ବି ପ୍ରତିବନ୍ଧ ନାହିଁ। ତେଣୁକରି ସମସ୍ତଙ୍କୁ ସେଇ ଟାଇମ୍ ଭିତରେ, ଯେଉଁ ଟାଇମ୍ ଆମେ ଆଡ଼ଭାଇଜରୀ ଜାରି କରିବୁ, ଯେଉଁ ଆଡ଼ଭାଇଜରୀ ଯେଉଁ ରୁଟ୍ ରହିବ ସେ ରୁଟ୍ରେ ଯିବେ, ଆଡ଼ଭାଇଜରୀ ମାନିକି ଚାଲିବେ। और ଯଦି କୌଣସି ଲୋକ ଉତ୍ପାତ କରିବେ, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। जो परमिशन ପ୍ରତିବର୍ଷ ଦିଆଯାଏ ଏବଂ ଯାହା ଆଇନ ଅନୁସାରେ ଯାହା ପରମିସିବଲ ଅଛି, ସେ ପରମିଶନ ମିଳିବ, ସେତିକି ମିଳିବ। ଯେତେ ଡେସିବଲ ଭିତରେ ହେବା କଥା ସେଟା ହେବ। ଆଉ ଯେଉଁ ସେଫ୍ଟି ପ୍ରିକସନ୍, ବିଶେଷ କରି ଫାୟାର ସେଫ୍ଟି ପାଇଁ ଅଲରେଡ଼ି ସର୍ଭେ କରାହେଇଛି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ଏଟା ସର୍ଭେ କରିଛନ୍ତି। ତା ବିଷୟରେ ଆଡ଼ଭାଇଜରୀ ବି ଜାରି କରାଯାଇଛି ଏବଂ ପୁଲିସର କଡ଼ା ନଜର ବି ରହିବ। ସମସ୍ତ ମାଲିକମାନଙ୍କୁ जो ବିଶେଷ କରି जो ମିଡ଼ିୟମ୍ ଆଣ୍ଡ ସ୍ମଲ୍ ଆଉଟଲେଟ୍ର ମାଲିକମାନେ ଅଛନ୍ତି, ବିଶେଷ କରି जो ଫର୍ଷ୍ଟ ଫ୍ଲୋର ଏବଂ ଏବଭ ଫ୍ଲୋରରେ ସ୍ଥିତ ଅଛନ୍ତି, ସେଠି ସେମାନେ ଦେଖିବେ ଯେ ସଫିସିଏଣ୍ଟ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଥାନ୍ତୁ ଏବଂ ତାଙ୍କର ଲୋକେ ଲଗାଇବେ ଯେଉଁମାନେ ଜଗିବେ ଯେ ଅଗେନ୍ଷ୍ଟ ଏନି ଫାୟାର ସିଚୁଏସନ୍। ଲୋକମାନଙ୍କୁ ବି ସାବଧାନ ରହିବା ପାଇଁ ଆମେ ଏଇଟା କହୁଛୁ। ପାନିକ୍ ହେବା କଥା ନୁହେଁ। ସେମାନଙ୍କ ଏକ୍ଜିଟ୍ ଇତ୍ୟାଦିକୁ ଏଟା କରିବା ପାଇଁ କଣ୍ଟିନ୍ୟୁସଲି ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଥାନା ଏଟା ତା ପାଇଁ ପଦକ୍ଷେପ ନେଉଛି।